ପ୍ରତ୍ୟେକ ଦିନ ସାଇବର ଠକମାନେ ଠକି ଚାଲିଛନ୍ତି ଆଉ ସାଇବର ଠକଙ୍କ ଜାଲରେ ପଡ଼ିଯାଉଛନ୍ତି ସାଧାରଣ ଲୋକ। ସରକାର ଏ ଦିଗରେ ସବୁ ପ୍ରକାର ବିଜ୍ଞାପନ ଦେଉଛନ୍ତି ଏବଂ ସଚେତନତା ମଧ୍ୟ କରୁଛନ୍ତି ଯେ ସାଇବର ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ଡେଟିଂ ଆପ୍ରେ ଆପଣ ଡେଟିଂ କରନ୍ତୁ ନାହିଁ କି ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ଯଦି ମେସେଜ୍ ଆସୁଛି, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ସେ ବିଷୟରେ କିଛି ବି ଡାଉଟ୍ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ସାଇବର ଥାନାକୁ ଜଣାଇବା ପାଇଁ ମଧ୍ୟ ସାଇବର ଥାନାରୁ ପୋଲିସମାନେ ଅନୁରୋଧ କରୁଛନ୍ତି। ତଥାପି ମଧ୍ୟ ସାଧାରଣ ଲୋକ ଲୋଭରେ ପଡ଼ି ସାଇବର ଠକଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ହରେଇ ଜୀବନ ମଧ୍ୟ ହାରୁଛନ୍ତି ଏବଂ କିଛି ଟଙ୍କା ହରେଇ ମଧ୍ୟ ନିଜକୁ ପାଗଳ ରୂପରେ ବଞ୍ଚୁଛନ୍ତି ବା ପାଗଳ ଭଳି ବଞ୍ଚୁଛନ୍ତି। ଏଭଳି ଏକ ଘଟଣା ଘଟିଛି ମୁମ୍ବାଇର ନବୀ ମୁମ୍ବାଇର। ଜଣେ ବୟସ୍କ ବ୍ୟକ୍ତି ଅନଲାଇନ୍ ଡେଟିଂ ଆପ୍ ମାଧ୍ୟମରେ ଜଣେ ମହିଳାଙ୍କୁ ଭେଟିଥିଲେ, ଆଉ ଯାହା ପାଇଁ 73 ଲକ୍ଷରୁ ଅଧିକ ଟଙ୍କା ସେ ହରାଇଥିବା ଅଭିଯୋଗ ହୋଇଛି। ଆମେ ଏଠାରେ କହୁଛୁ ଯେ ନ୍ୟୁ ପାନଭେଲ ଅଞ୍ଚଳରେ ରହୁଥିବା ଜଣେ 62 ବର୍ଷର ବୟସ୍କ ବ୍ୟକ୍ତି ଜଣେ ମହିଳାଙ୍କ ଦ୍ୱାରା କିପରି ଭାବରେ ଠକାମିରେ ପଡ଼ିଛନ୍ତି। ନ୍ୟୁ ପାନଭେଲ ଅଞ୍ଚଳରେ ରହୁଥିବା 62 ବର୍ଷର ବୟସ୍କ ବ୍ୟକ୍ତିଙ୍କୁ ମହିଳା ଜଣକ ଏକ ସୁନା ବାଣିଜ୍ୟ ଯୋଜନାରେ ବିନିଯୋଗ କରିବାକୁ ତାଙ୍କୁ ଲୋଭ ଦେଖାଇଥିଲେ ବା ପ୍ରଲୋଭିତ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଉଚ୍ଚ ରିଟର୍ଣ୍ଣର ମଧ୍ୟ ଆପଣଙ୍କୁ ମିଳିବ ଏବଂ ଉଚ୍ଚ ରିଟର୍ଣ୍ଣର ଆଶ୍ୱାସନା ମଧ୍ୟ ଦେଇଥିଲେ। ପୋଲିସର କହିବା ଅନୁଯାୟୀ, ମହିଳା ଜଣକ 2024 ମାର୍ଚ୍ଚ ମାସରୁ ଡେଟିଂ ଆପ୍ ମାଧ୍ୟମରେ ଉକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ଖାଣ୍ଡେଶ୍ୱର ପୋଲିସ ଷ୍ଟେସନରେ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାରମ୍ଭିକ କଥାବାର୍ତ୍ତା ପରେ ଦୁହେଁ ହ୍ୱାଟ୍ସଆପ୍ କଥାବାର୍ତ୍ତା ଜାରି ରଖିଥିଲେ ଏବଂ ଯେଉଁ ସମୟରେ ନିଜକୁ ଜିଆ ବୋଲି ପରିଚୟ ଦେଇଥିବା ମହିଳା ଜଣକ ସେ ବ୍ୟକ୍ତିଙ୍କୁ ସୁନା କାରବାର ଯୋଜନାରେ ବିନିଯୋଗ କରିବା ପାଇଁ ପ୍ରଲୋଭିତ କରିଥିଲେ ଏବଂ ଉଚ୍ଚ ରିଟର୍ଣ୍ଣର ମଧ୍ୟ ବା ଉଚ୍ଚ ଲାଭର ମଧ୍ୟ ତାଙ୍କୁ ଆଶା ଦେଇଥିଲେ। ମହିଳା ଜଣକ ପୀଡ଼ିତାଙ୍କୁ ଏକ ନିର୍ଦ୍ଦିଷ୍ଟ ଟ୍ରେଡିଂ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ ମଧ୍ୟ ପ୍ରବାହିଥିଲା, ଯାହାପରେ ସେ 3 ମାସ ମଧ୍ୟରେ 73 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ କରିଥିଲେ ବୋଲି ଯାହା ପୋଲିସ ଜଣାଇଛି। କିଛି ସମୟ ପରେ ମଧ୍ୟ କୌଣସି ରିଟର୍ଣ୍ଣ ଜମା ହୋଇନଥିବାରୁ ବ୍ୟକ୍ତି ଜଣକଙ୍କ ମନ ଭିତରେ ଏକ ସନ୍ଦେହ ଆସିଥିଲା। ଯେତେବେଳେ ସେ ପ୍ରତିଶ୍ରୁତି ଦିଆଯାଇଥିବା ରିଟର୍ଣ୍ଣ ଏବଂ ବିନିଯୋଗ ହୋଇଥିବା ଟଙ୍କା ବିଷୟରେ ପଚାରିବାକୁ ଚେଷ୍ଟା କରିଥିଲେ, ମହିଳା ଉତ୍ତର ଦେବା ବନ୍ଦ କରିଦେଇଥିଲେ ଏବଂ ଶେଷରେ ଯୋଗାଯୋଗରେ ମଧ୍ୟ ନଥିଲେ ବୋଲି ଅଧିକାରୀ ଜଣକ କହିଛନ୍ତି। ଏହାପରେ ଉକ୍ତ ବ୍ୟକ୍ତି ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେଣୁ ପ୍ରାଥମିକ ତଦନ୍ତ ପରେ ଜୁଲାଇ 4ରେ ପୋଲିସ ଭାରତୀୟ ଦଣ୍ଡବିଧି ଆଇନର ଧାରା 420 ଠକାଇ ଏବଂ 34 ସାଧାରଣ ଉଦ୍ଦେଶ୍ୟ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ପ୍ରାସଙ୍ଗିକ ବ୍ୟବସ୍ଥା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଆଉ ସେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜିବା ଏବଂ ଠକେଇ କାରବାର ସମ୍ବନ୍ଧୀୟ ଡିଜିଟାଲ ପାଦଚିହ୍ନ ଟ୍ରାକ୍ କରିବା ପାଇଁ ମଧ୍ୟ କାର୍ଯ୍ୟ କରୁଛି। ଆମେ ଏଠାରେ କହିଦେବାକୁ ଚାହୁଁ, ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ମଣିଷକୁ ଏକ ଅସୁବିଧାରେ ପକାଏ ବା ଏକ ଠକାମିର ଜାଲରେ ବା ଠକଙ୍କର ଜାଲରେ ମଣିଷ ପଡ଼ିଯାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ଆପଣେଇବା ଠିକ୍ ନୁହେଁ। Bureau report, News 16 Odia.